ତେବେ ଦର୍ଶକ ବନ୍ଧୁ, ସେ ସମୟରେ ଯାନବାହନର ବିଶେଷ ସୁବିଧା ନଥିଲା, GPRS technology ବି ନଥିଲା, ସ୍ମାର୍ଟଫୋନ୍ ନଥିଲା, ଇଣ୍ଟରନେଟ୍ ବି ନଥିଲା। ତେବେ ବାବା କିନ୍ତୁ ତାଙ୍କର ପଥ କାଢ଼ି କାଢ଼ି ନେଉଥିଲେ। ଆଉ ଉଦ୍ଦେଶ୍ୟ ଥିଲା ଗୋଟିଏ, ଯେଉଁ ସବୁ ରହିଛି ମାଳିକା ସ୍ଥାନ ଆଉ ମହାପୁରୁଷଙ୍କ ପୀଠସ୍ଥଳୀ, ସେଠି ପହଞ୍ଚିବାର ଥିଲା ବାବାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶାର ବିଭିନ୍ନ ଜିଲ୍ଲା, ବ୍ଲକ, ପଞ୍ଚାୟତ, ଗାଁ କିଛି ବି ବାବା ଛାଡ଼ି ନାହାନ୍ତି। ତେବେ ସାଙ୍ଗରେ ଯୋଡ଼ି ହେଇଛନ୍ତି ମାଳିକା ବିଶେଷଜ୍ଞ ସର୍ବପ୍ରିୟ ପାଗଲ ବାବା। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ पंचसଖା।
ତେବେ ବାବା, ଆପଣ ତ ଏ ଯୋଉ ମାଳିକା ବାଣୀର ଯୋଉ ପୀଠ ରହିଛି, ମହାପୁରୁଷଙ୍କର ଯେଉଁ ସେ ପୀଠ ରହିଛି, ବୋଧେ କିଛି ବି ଜାଗା ଛାଡ଼ି ନାହାନ୍ତି ପ୍ରାୟ। କିନ୍ତୁ କିନ୍ତୁ ଆମେ ଯେତିକି ଜାଣିଛୁ, ମ୍ୟାକ୍ସିମମ୍ ଜାଗା ଆପଣ କଭର କରୁଛନ୍ତି।
କହିହେବନି।
ଆପଣ ସାର୍ କହୁଛନ୍ତି କହିହଉନି, କିନ୍ତୁ ଯେତିକି ଆମେ ଜାଣିଛୁ ଆପଣ ଅଧିକାଂଶରୁ ଅଧିକା ଜାଗା କଭର କରିଛନ୍ତି। ତେବେ ବଡ଼ମ୍ବା ନରସିଂହପୁରରୁ ଆମ ଦର୍ଶକ ବନ୍ଧୁମାନେ ବାରମ୍ବାର ଜାଣିବାକୁ ଚାହିଁଛନ୍ତି ଯେ ସେପଟ ଏରିଆରେ ମାଳିକାବନ୍ଧ ସ୍ଥାନ କ'ଣ ସବୁ ଅଛି, ମହାପୁରୁଷଙ୍କ ସ୍ଥାନ କ'ଣ ସବୁ ଅଛି, ଆଉ ଆଗକୁ କଳିଯୁଗର ଶେଷ ପର୍ଯ୍ୟାୟରେ କ'ଣ କ'ଣ ସେଠି ସବୁ ଲୀଳାଖେଳା ଦେଖିବାକୁ ମିଳିବ, ଆପଣଙ୍କ ଅନୁଭୂତିରୁ ପଦେ।
ଠିକ ଅଛି। ଦେଖନ୍ତୁ, ବଡ଼ମ୍ବାରୁ ମାତ୍ର 7-8 କିଲୋମିଟର ଗଲେ ବାଁ ପାଖରେ ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। ଏ ଭଟ୍ଟାରିକା ଖାଲି ଓଡ଼ିଶାରେ ନୁହେଁ, ବହୁତ ଜାଗାରେ ମଧ୍ୟ ମାନେ ନାମ ତାର ଅଛି। ପ୍ରତ୍ୟକ୍ଷ ଠାକୁରାଣୀ, ଯିଏକି ଶହ ଶହ ବଳି, ତାର ହିସାବ ନାହିଁ। ମହାଷ୍ଟମୀ ଦିନ କୁକୁଡ଼ା ଗୁଡ଼ାକୁ ଉଡ଼େଇ ଦିଅନ୍ତି, ଛେଳି, ମେଣ୍ଢା ଆଉ ମଇଁଷି ଏସବୁ ବଳି ଦିଆଯାଏ। ଲୋକ କଥା ଅଛି, ମଣିଷ ବଳି ବି ଆଗେ ଦିଆ ହଉଥିଲା। ଆଉ ଯୋଉ ବଳିକି ମା ନିଜେ ନେଇ ଆସି ପାରୁଥିଲେ, କାହାକୁ କେହି ଆଣିବା ଦରକାର ନଥିଲା।
ନାଇଁ। ବାବା, ବଳି ପ୍ରଥାକୁ ତ ବର୍ତ୍ତମାନ ସରକାର ଘୋର ବିରୋଧ କରୁଛି।
ହଁ, କିନ୍ତୁ ଥିଲା।
କିନ୍ତୁ ସେ ସମୟ ଥିଲା।
ହଁ, ମୁଁ କହୁଛି 20, 30, 40 ବର୍ଷ ତଳ କଥା। ଗୋଟେ ଏଭଳି କମିଯିବଣି କି ଅଛି, ଚାଲିଛି କି ନ ଚାଲିଛି ମୁଁ କହିପାରୁନି।
ଏବେ ଆସ୍ତେ ଆସ୍ତେ କମିଗଲାଣି ନା କଣ?
ଗଲା ହେଇକି ତାପରେ ଗୋଟେ ବିରାଟ ପଥର ଅଛି, ପଥରରେ ଗୋଟେ ସୁଡ଼ଙ୍ଗ ଅଛି। ଏବେ ଆପଣ ଦେଖିବେ ଯାଇକି ସୁଡ଼ଙ୍ଗର ଚାଖିଣ୍ଡେ ଓସାରରେ ରାସ୍ତା ଅଛି, ସୁଡ଼ଙ୍ଗ ମାନେ ପଥର ଭିତରକୁ ସେ ସୁଡ଼ଙ୍ଗରେ ସେ ଚାଖିଣ୍ଡ ରାସ୍ତାରେ ଜଣେ ଲୋକ ଯିଏକି କାଳିଶୀ, ମାଙ୍କର କାଳିଶୀ ଯିଏ ଲାଗନ୍ତି, ସିଏ ଗୋଟେ ବିରାଟ ଖଣ୍ଡା ଧରି ତା ଭିତରକୁ ଯିବ ଏବଂ ତା ଭିତରେ କିଛି ସମୟ ରହିକି ତା କାମ ଦାମ ସାରି ସେ ପାଖରେ ଯାଇକି ବାହାରିବ।
ଯାହା କାଳିଶୀ ଲାଗେ। ବାଟ ଅଛି ତା ଭିତରେ?
ବାଟ ହଉଛି ଚାଖଣ୍ଡେ।
ଚାଖଣ୍ଡେ ମାତ୍ର ବାଟ?
ମାତ୍ର ଚାଖଣ୍ଡେ ବାଟରେ ଜଣେ ଲୋକ କେମିତି ଯିବ?
ଆପଣ କିଏ ପଶନ୍ତି ତା ଭିତରେ?
ନା, ଆଉ କେହି ତ ଯାଇପାରିବେନି, ମୁଁ କଣ ପଶିବି?
ଆଚ୍ଛା।
ଖାଲି ମୁହଁଟାକୁ ଆମେ ଦେଖୁ ଯେ ଏତିକି ବାଟରେ ଲୋକଟା ଯାଉଛି କେମିତି।
ଗୋଟେ ପତଳା ଲୋକ ନା ମୋଟା ଲୋକ?
ମୋଟା ଲୋକ। ମୋଟା ଲୋକ।
ସୁସ୍ଥ ସବଳ ଲୋକ।
ସୁସ୍ଥ ସବଳ, କାଳିଶୀ ପୁରା ମୋଟା ଲୋକ, ସୁସ୍ଥ ସବଳ ଲୋକ, ଏଟା ବଡ ଖଣ୍ଡା ଧରିକି ତା ଭିତରେ ମହାଷ୍ଟମୀ ଦିନ ଯିବେ।
ରାସ୍ତା ମାତ୍ର ଏତିକି?
ହଁ, ମାତ୍ର ଚାଖିଣ୍ଡି ରାସ୍ତା, ଆଶ୍ଚର୍ଯ୍ୟ ହେଇଯିବ। ଆଉ ସେ ପଥର ଉପରେ ଗୋଟେ ବିରାଟ ପଥର, ପ୍ରାୟ 150 ମିଟର ଲମ୍ବ ଓସାର ହବ ଗୋଲେଇ ହେଇକି, ସେଥିରେ ଗୋଟେ ଫାଟ ଅଛି। ଆପଣ ସେ ପଥର ଉପରେ ଚଢିକି ସେ ଫାଟରେ ଦେଖିବେ, ଚାଖଣ୍ଡେ ରାସ୍ତା ଏମୁଣ୍ଡୁ ସେମୁଣ୍ଡୁ ପଡୁଛି। ସେଥିରେ ଜଣେ ଲୋକ ଯିବା ସମ୍ଭବ କସ୍ମିନ କାଳେ ନୁହେଁ।
ନୁହେଁ।
ଏବେ ବି ଯାଇକି ଆପଣ ଦେଖିବେ, ମାପ କରିକି ଦେଖିବେ, ଜଣେ ଲୋକ ଚାଖଣ୍ଡେ ହବ କି ନାହିଁ, ସେ ରାସ୍ତା ଭିତରେ କେମିତି ତା ଭିତରେ ପଶିକି ଯାଇକି ଏତେ ମାମାଲତି କରୁଛି।
ଓହୋ ହୋ ହୋ।
ଆମେ ସମସ୍ତେ ଦେଖିଛୁ ମହାଷ୍ଟମୀ ଦିନ ଯେତେ ସେଠି ଗୋଟେ ଯାତ୍ରା ହୁଏ ମହାଷ୍ଟମୀ ବେଳେ, ସେ ଯାତ୍ରାରେ ସମସ୍ତେ ଗଦା ହେଇକି ସେଇ ପଥର ପାଖରେ ଯାଇକି ଚାରି ପାଖରେ ଯାକ ପାହାଡ଼ଟା ଛୋଟିଆ ପାହାଡ଼ରେ, ସେ ପାହାଡ଼ ଉପରକୁ ସବୁ ସାଇଜ ହେଇକି ଠିଆ ହେଇଥିବେ ସବୁ। ଏବେ ତ ଲାଇଟ୍ ଫାଇଟ୍ ହେଇଗଲାଣି, ସେତେବେଳେ ଲାଇଟ୍ ନଥିଲା।
ମଶାଲ ଧରିକି।
ମଶାଲ ଧରିକି ଠିଆ ହେଇଥିବେ, ନହେଲେ ବେତ ମାନଙ୍କରେ ବଡ ବଡ ବଳିତା, ମୋଟା ମୋଟା ବଳିତା ବେତରେ ଗୁଡେଇକି ଏମିତି ଦେଖେଇକି ଠିଆ ହେଇଥିବେ ସବୁ। ସେ କାଳିଶୀ ଯିଏ, ସେ ଖଣ୍ଡାଟାକୁ, ଏଡ଼େ ବଡ ଖଣ୍ଡା, 7-8 କେଜି କି 10 କେଜି ହବ, ସେ ଖଣ୍ଡାଟାକୁ ଏମିତି ଉପରକୁ ଛାଡ଼ି ଦଉଥିବେ, ଦୌଡ଼ିକି ଯାଇକି 10-15 ମିଟର ହାତ ଦୂରରେ ପୁଣି ସେ ଖଣ୍ଡାଟାକୁ ଯାଇକି କ୍ୟାଚ୍ କରିକି ପୁଣି ଫୋପାଡ଼ିକି ପୁଣି ଚାଲି ଚାଲିକା ସେ ପାହାଡ଼ ଉପରେ ଦୌଡ଼ିକି ଯାଉଥିବେ।
କ୍ୟାଚ୍ କରିଦେଇଥିବେ। ଆଚ୍ଛା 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 ଆଚ୍ଛା।
ଏଭଳି ଅଲୌକିକ ଅସମ୍ଭବ କଥା ସବୁ, ଯୋଉଟାକି ବର୍ତ୍ତମାନ ସମୟର ଯୁବପିଢ଼ି ଶୁଣିଲେ କହିବେ, ଏଇଟା ଖାଣ୍ଟି ମିଛ, ଅଲୌକିକ କଥା, ଅସମ୍ଭବ କଥା। କିନ୍ତୁ ଆପଣମାନେ ଏବେ ଯାଇକି ଦେଖନ୍ତୁ ଏ କେତେ ମିଛ କେତେ ସତ, ତାପରେ ଆପଣ ଜାଣିପାରିବେ।
ଠିକ କଥା, ସେଠି ଯିବାକୁ ପଡିବ ଆକ୍ଚୁଆଲି।
ହଁ,
ଏଇଟା ଆପଣ ଯୋଉ ଯାଇଥିଲେ, ଏଇଟା କେବେକା କଥା ଏଇଟା?
ଇଏ ତ ସବୁବେଳେ ସବୁ ବର୍ଷ ହଉଛି, ପ୍ରତ୍ୟେକ ବର୍ଷ ଦଶହରା ସମୟରେ ମହାଅଷ୍ଟମୀ ଦିନ ତାଙ୍କର ଯାତ୍ରା ହୁଏ।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ଦେଖନ୍ତୁ, ଗୋଟେ ଅଲୌକିକ କଥା, ଆଉ ଗୋଟେ ଅଲୌକିକ କଥା, ସେ ଭଟ୍ଟାରିକାଙ୍କର ଗୋଟେ ଢୋଲ ବହୁତ ଉପରେ ଟଙ୍ଗା ହେଇଥିବ, ତା ମନକୁ ବାଜିବ।
ଏଇଟା କେମିତି ସମ୍ଭବ?
ସେଇ ତ ମାଙ୍କର କିଭଳି ହିସାବ, ସେ ଢୋଲଟା ଉପରେ ଟଙ୍ଗା ହେଇଛି, ତା ମନକୁ ବାଜିବ, ସମସ୍ତେ ଶୁଣିବେ।
ନାଇଁ, ଥରେ ବାଜିବ ନା ଏମିତି?
ନାଇଁ, ଅଢେଇ ଥର, ମାନେ ଦି ଥର ଜୋରରେ ବାଜିବ, ଆଉ ଥରେ ଧୀରେ ବାଜିବ।
ଅଢେଇ ଥର?
ଅଢେଇ ଥର।
ଆପଣ ନିଜେ ଶୁଣିଛନ୍ତି?
ହଁ, ବାଜି ସାରିଲା ପରେ, ହଁ, ବାଜି ସାରିବ, ଗୋଟେ ଫୁଲ ଆସିକି ମାଙ୍କ ପାଖରେ, ଏଇ ଯୋଉ ବାଜା ଯୋଉମାନେ ବଜାନ୍ତି ତାଙ୍କ ପାଖକୁ ଗୋଟେ ଫୁଲ ଆସିକି ପଡିବ, ସିଏ ତାପରେ ବାଜା ଧରିକି ବଜେଇବେ।
ନିଜେ ଶୁଣିଛନ୍ତି ଆପଣ? ପଡିବ।
କାଳିଶି ଆସିବେ, କାଳିଶି ଆସିଲେ ଚାଲିଲା,
ଆଚ୍ଛା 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 ଆଚ୍ଛା। ଆଚ୍ଛା, ଆଗ ସେଠୁ ଆରମ୍ଭ ହବ, ତାଙ୍କୁ ନିର୍ଦ୍ଦେଶ ମିଳିଲା, ତାହେଲେ ଫୁଲ ଖସିଲା ମାନେ ଏଠୁ ଇଏ ଷ୍ଟାର୍ଟ କରିବେ।
ଆରମ୍ଭ ହବ ସେଠୁ। ହଁ, ଇଏ ବାଜା ବଜେଇବେ, ଷ୍ଟାର୍ଟ କରିବେ ଏଭଳି।
ଆଚ୍ଛା ଆଚ୍ଛା।
ଆଉ ସବୁଦିନ ମାଛ ଭୋଗ, ହଁ, ଆମିଷ ଭୋଗ ପୁରା କୂଳରେ ଧାରେଇକିନି ଗଲା ଏ କଥା।
ସେଠି ମହାନଦୀ କୂଳରେ ସେଟା। ବଢିଆ ଜାଗା କିନ୍ତୁ, ପୁରା ସୁନ୍ଦର ଜାଗା ପୁରା।
ହଁ, ତାପରେ ଆଉ ସେଇ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମହାକାଳୀ।
ହୁଁ
ଆପଣ ପଳେଇବେ ବଡ଼ମ୍ବାର ଶେଷ ସୀମା ଯୋଉଠି, ନରସିଂହପୁର ଆରମ୍ଭ, ବଡ଼ମ୍ବା ଶେଷ, ସେ ଜାଗାଟା ନାଁ ହଉଛି, ଆଉ ନରସିଂହପୁରରେ ଯାଉଛି ବାଲିଝରି, ବଡ଼ମ୍ବାରେ ଯାଉଛି ରତାପାଟ।
ହୁଁ ହୁଁ
ରତାପାଟ ବାଲିଝରି ମଝିରେ ଡାହାଣ ପାଖକୁ ଗୋଟେ ରାସ୍ତା ଅଛି ଜଙ୍ଗଲ ଭିତରକୁ, 7-8 କିଲୋମିଟର ଗଲେ ସେ ଗାଁଟା ନାଁ ହଉଛି ମାଳତୀ ଜାନିପଦର ଖାରୋଡ଼।
ହୁଁ। ଖାରଡ଼।
ଖାରୋଡ଼ ସେ ଗାଁଟା ନାଁ।
ଆଚ୍ଛା।
ସେଠି ଉତ୍ତର କବାଟର ବୋଲି ଅଛନ୍ତି ଜଣେ, ରାଜାଙ୍କ ସମୟରେ ତାଙ୍କର ପଦବୀ ପାଇଥିଲେ, ଉତ୍ତର ପାଖ ଜଗୁଥିଲେ, ତେଣୁ ଉତ୍ତର କବାଟ ତାଙ୍କ ନାଁ ଅଛି।
ହୁଁ ହୁଁ।
ତାହାରି ଭିତରେ ମହାକାଳୀଙ୍କର ମନ୍ଦିର।
ଏସବୁ ଯୋଉ ପୀଠ ନା ଆପଣ କହୁଛନ୍ତି, ସବୁ ମାଳିକା ମାନେ ସ୍ଥାନ।
ଆଉ ମାଳିକା ବର୍ଣ୍ଣନା ହେଇଥିଲା, ମୁଁ ଜାଣିଛି କାହିଁକି ଏତେ କଥା କେମିତି ଜାଣିଛି, ଆଉ ଏତେ ବାଟ ଗଲି।
ଆଚ୍ଛା, ଆପଣ ଏଇ ସବୁ ଜାଗା ମାନେ ଖୋଜ କରିକି ସେଠି ପହଞ୍ଚି ଯାଆନ୍ତି।
ଗୋଟେ ଜାଗାରେ ପହଞ୍ଚିଲା ପରେ, ନା ଗୋଟେ ଜାଗା ଜାଣିଦେଲା ପରେ, ସେଟା ପହଞ୍ଚିଲା ପରେ ସେତେବେଳେ ସମୟରେ ଯୋଉ ଲୋକମାନେ ଥିଲେ, ସବୁ ପଚାରୁ, କଥାବାର୍ତ୍ତା ହଉ ମାଳିକା ବିଷୟରେ, ଭଲ ମନ୍ଦ ବିଷୟରେ, ଭାଇ ତା ମାଳିକା ବିଷୟରେ କଣ ଆପଣ ଜାଣିଛନ୍ତି, ଏମିତି କଥାବାର୍ତ୍ତା ହଉ।
ଆପଣ ଜାଣନ୍ତି କେମିତି ଆପଣ? ହଁ ହଁ। ଆଚ୍ଛା ଆଚ୍ଛା। ଆଉ କୋଉ କୋଉ ପୀଠ ଏଠି ଅଛି?
ଆଉ କୋଉଠି ଏଇ ପାଖାପାଖି ଅଛନ୍ତି, ଏ ଆସିଛନ୍ତି ମାନେ ଏଇ ଗୋଟେ ପାଖରେ ଯୋଉ ବାଟେ ହେଲେ ତ ଆସିଥିବେ ନା, ଆହୁରି କେତେ ବାଟ ଦେଇକି ଆସିଥିବେ ନା, ତ ସେ ସବୁ କହିଦିଅନ୍ତି ଅମୁକ ଠିକି ଯାଆନ୍ତୁ, ଅମୁକ ଜିନିଷ ଜାଣିବେ।
ହଁ। ହୁଁ।
ହଁ, ସେଟା ଆଉ ଗୋଟେ ଜାଗା ଅଛି ଭଟ୍ଟାରିକାଠୁ କିଛି ବାଟ ଗଲା ପରେ।
ଆପଣ କୋଉ ପଟେ ଦେଇକି ଆପଣ ପଶିଥିଲେ?
ମୁଁ ତ ଏ ପାଖରେ ଆପଣଙ୍କର ଯାଇଥିଲି
କଟକରୁ?
ବାଙ୍କି, ବାଙ୍କି ଖୋର୍ଦ୍ଧା, ଏ ବାଙ୍କି, କଳା ପାହାଡ଼, ଏ ଧଳା ପଥର, କଳା ପଥର, ବୈଦ୍ୟେଶ୍ୱର, କଣ୍ଟିଲୋ ନୀଳମାଧବ।
ବାଙ୍କି। ହୁଁ ହୁଁ। ଅଂଶୁପା?
ହଁ, ଅଂଶୁପା ତ ଇଆଡ଼େ ହେଇଗଲା ଆଠଗଡ଼ ଭିତରେ।
ଅଂଶୁପା ତ ଏପଟ ରହିଗଲା।
ଏବେ ଏ ପାଖରେ ମୁଁ ଯାଇଛି କେତେଥର।
ହୁଁ।
ହଁ, ଏ ପାଖରେ ଯାଇଛି, ମେଘା ଫେଘା ଦେଇକି,
ଆଚ୍ଛା। ହୁଁ
କରିକୋଲ, କନ୍ତୋଲ, ଏସବୁ ଲାଇନ୍ ଭିତରେ ପଶିକି ଯାଇଛି।
ହୁଁ। ଆଚ୍ଛା ଆଚ୍ଛା।
ଜେନାପୁର ବାହାରିବ, ପାଞ୍ଚ ଗାଁ, ଗୋଳପୁର, ଜାଗିଆପଡ଼ା, ଏମିତି ସବୁ, ତିଗିରିଆ, ଆଠଗଡ଼, ମାଣିଆବନ୍ଧ ଏମିତି ଦେଇକି ଯାଇକି ବୁଲିଛି।
ହୁଁ ହୁଁ। ତିଗିରିଆ। ଚମ୍ପେଶ୍ୱରନାଥ ସେଠି ଅଛନ୍ତି।
ଚମ୍ପେଶ୍ୱର ଯାଇକି ନରସିଂହପୁର ଅଧାରେ, ଆଉ ନରସିଂହପୁର ଅଧା।
ଚମ୍ପେଶ୍ୱର ନରସିଂହପୁର ଯାଇକି ଲାଗିଲା।
ଆଉ ହଁ, ସେ ମହାକାଳୀ ଅଛନ୍ତି, ତାଙ୍କର ବି ସିଏ ବି ପ୍ରତ୍ୟକ୍ଷ ଠାକୁରାଣୀ, ଯାହା ଡାକିବ ସେଇଆ।
ତାପରେ ପରେ ନରସିଂହପୁର ସେଠି ଷ୍ଟାର୍ଟ ହେଇଯାଏ।
ତେଣୁ ତାଙ୍କ ନାଁ ଧରିକି ଜଙ୍ଗଲକୁ ଯାଇଯିବ ମାନେ କିଛି ଦେଖିପାରିବନି, କିଛି ଦେଖିପାରିବନି, କୌଣସି ଅସୁବିଧା ହବନି।
ଆଚ୍ଛା, ଏମିତି? ନା ନା, ଦେଖିପାରିବ ନା କଣ ଦେଖିପାରିବ?
ଏଇ ସବୁ ଜୀବଜନ୍ତୁ, ହିଂସ୍ର ଜନ୍ତୁ, ଭଲ ମନ୍ଦ ଏସବୁ କିଛି ତମ ଆଖପାଖ ଆସିବେନି ନା।
ଆଚ୍ଛା, କେହି ଆଉ ବାଧା ବିଘ୍ନ କେହି କରିପାରିବେ ନାହିଁ। ଆଚ୍ଛା।
ଆଉ ବାଘ ଆସିକି ରୁହେ, ଆଉ ବାଘ ସବୁଦିନ ଭୋଗ ଖାଇକି ଯାଏ, ଖେଚୁଡ଼ି ଭୋଗ, ମହାକାଳୀ ଯୋଉ କଥା କହୁଛି
ସେଠି ଖେଚୁଡ଼ି ଭୋଗ ସେ ଖାଇକି ଯାଏ।
ସେ ଖାଇକି ଯାଏ।
ଆଚ୍ଛା, ଇଣ୍ଟରେଷ୍ଟିଂ।
ହଁ, ଗୋଟେ କୁଣ୍ଡ ଅଛି।
ହୁଁ
ହଁ, ଯିଏ ଯିବ ଦେଖିବ, ତାଙ୍କୁ ପଚାରିବ, ସେ ଦେହୁରୀ ପୂଜକ ଯିଏ, ସେ କହିଦେବେ, ଦେଖେଇଦେବେ।
ହୁଁ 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 ହୁଁ
ମନ୍ଦିର ଗୋଟେ ଜଙ୍ଗଲ ଜାଗା ତ, ଛୋଟିଆ ଇଏଟେ କରାହେଇକି ସେଠି ମନ୍ଦିର। ଆଉ ତାଙ୍କର କାଳୀ ପୂଜା ବେଳେ ସେଠି ତାଙ୍କର ଯାତ୍ରା ହୁଏ, ଭିଡ଼ ବହୁତ ଭିଡ଼ ହୁଏ।
ହୁଁ।
ଆଉ ଲୋଭୀ ଠାକୁରାଣୀ ସେ ଗଲା ଇଏ। ତାପରେ ମନେ ରଖନ୍ତୁ, ନରସିଂହପୁରକୁ ଯେତେବେଳେ ଆମେ ପହଞ୍ଚିବା, ନରସିଂହପୁରକୁ ଯାଉ ଯାଉ ପ୍ରଥମେ ତୁମେ ଯିବ ଆପଣଙ୍କର ଯୋଉ ଚମ୍ପେଶ୍ୱର କହୁଛନ୍ତି, ଚମ୍ପେଶ୍ୱରକୁ ବାଁକୁ ଭାଙ୍ଗିଗଲେ 2-3 କିଲୋମିଟର ମହାନଦୀ କୂଳରେ ଗୋଟେ ପାହାଡ଼ ଅଛି। ବାଣାସୁର ସେଇ ପାହାଡ଼ରେ ଆଗେ ରହୁଥିଲେ।
ଆଚ୍ଛା।
ପୁରାଣ ବର୍ଣ୍ଣିତ ବାଣାସୁର।
ଏଇଟା ଭଲ କଥା କହିଲେ। ମୁଁ ଶୁଣିଛି, ମୁଁ କେବେ ଯାଇନି ଅବଶ୍ୟ, କିନ୍ତୁ ଶୁଣିଛି ଏ ବିଷୟରେ। ହୁଁ।
ହଁ, ସେ ଗାଁଟା ନାଁ ହଉଛି ପଦାମାଳ।
ପଦାମାଳ। ହୁଁ।
ପଦାମାଳ ସେ ପାହାଡ଼ ଉପରେ ବାଣାସୁର ରହୁଥିଲା। ଏବେ ବର୍ଷା ହେଲେ ଲୋକମାନେ ଯାଇକି ପହଞ୍ଚନ୍ତି, ସୁନା ସବୁ ପାଆନ୍ତି। ଆଉ ବହୁତ ଗୁମ୍ଫା ଅଛି ତା ଭିତରେ ବି, ବାଣାସୁରର ବହୁତ ଜିନିଷ ବି ତା ଭିତରେ ରହିଯାଇଛି।
ରଖା ହେଇଛି।
ହଁ, ଆଉ ଶିଳ ଫିଳ ଅଗଣୁ ବଗଣୁ କେତେ ପ୍ରକାର ମୂର୍ତ୍ତି ଲୋକମାନେ ବି ପାଇ ଯାଇଛନ୍ତି, ପାଉଛନ୍ତି ବି। ବାଣାସୁରର ପାହାଡ଼ ସେଇଟା, ବାଣାସୁର ରହୁଥିଲା ସେ ଗୋଟେ ଜାଗା। ତାପରେ କାନପୁର ବୋଲି ଗୋଟେ ଜାଗା ଅଛି ତା ପଛକୁ ଟିକେ।
କାନପୁର, ଠିକ।
କାନପୁରଠୁ ଟିକେ କାନପୁରଠୁ ଟିକେ ପଛକୁ ପଳେଇ ଆସିଲେ ହାତୀଆଶୁଣି ବୋଲି ଗୋଟେ ପାହାଡ଼ ଅଛି, ହାତୀଆଶୁଣି ଗୁମ୍ଫା।
କାନପୁର ଲେଖା ହେଇଛି।
ଗୋଟେ ପାହାଡ଼ ଉପରେ ମାମୁଁ ଭଣଜା ପଥର ପ୍ରାୟ 100 ହାତ ହବ ଓସାର ଲମ୍ବ, ବହୁତ ଉଚ୍ଚା ପଥର। ତା ଭିତରେ ସୁଡ଼ଙ୍ଗ ଅଛି ଆଉ ଇଏ ତମର ଗୁମ୍ଫା ଅଛି।
ଆଚ୍ଛା ଆଚ୍ଛା।
ଆଗେ ମହାପୁରୁଷମାନେ ସେଠି ରହୁଥିଲେ। ଆଉ ବାଘ ଭାଲୁ ଜଙ୍ଗଲ, ପ୍ରଚୁର ଜଙ୍ଗଲ, ବାଘ ହାତୀ ଏମାନଙ୍କର ସବୁ ହିସାବ ଥାଏ। ତା ନାଁ ହାତୀଆଶୁଣି। ତା ଅର୍ଥ ହାତୀମାନେ ଆସିକି ମହା ନଦୀରୁ ପାଣି ପିଇକି ସେଇବାଟେ ଯିବା ଆସିବା କରୁଥିଲେ।
ଏବେ ବି ତ ଅଛି ହାତୀ ଚଲା ପଥ ବୋଲି ଗଭର୍ଣ୍ଣମେଣ୍ଟର ବୋର୍ଡ ସବୁ ମରା ହେଇଛି।
ହାତୀଆଶୁଣି ତା ନାଁ ହେଇଥିଲା ସେଇଥିଲାଗି। ସେ ପଥର ଗୁଡାକ ହାତୀ ଭଳିଆ ବିରାଟ ବିରାଟ ପଥର।
ଆଚ୍ଛା ଆଚ୍ଛା। ଆଚ୍ଛା।
ହଁ, ଏମିତି ନଈକି ଅଛି, ତମକୁ ସାଧିବା ଗଡି ପଡିବ, ଗଡି ଆସିବ।
କିନ୍ତୁ ଗଡିବନି।
କିନ୍ତୁ ଗଡିନି, ଆଜି ପର୍ଯ୍ୟନ୍ତ ଗଡିନି।
ଆଚ୍ଛା।
ସେମିତି ଅଛି। ସେ ଗଲା ହାତୀଆଶୁଣି କଥା ଗଲା।
ଆପଣ ଯୋଉ ଯାଆନ୍ତି ଯୋଉ ଜାଗାକୁ ସବୁ, ମାନେ ରାତ୍ରି ଯାପନ କୋଉଠି କରନ୍ତି?
ଯୋଉଠି ରାତି ହେଲା।
ହେଁ।
ହଁ, ଯୋଉଠି ରାତି ହେଲା, ଚାଲି ଚାଲି ଯାଉଛି, ଯୋଉଠି ରାତି ହେଇଗଲା କିମ୍ବା ଏଇ ଜାଗାଟା ମତେ ଭଲ ଲାଗିଲା, 2-3 ଦିନ ସେଠି ରହିବ।
ନାଇଁ, ରହିବାର ସୁବିଧା ସୁଯୋଗ କିଛି ଥାଏ ନଥାଏ?
ହଁ, ସେ ତ ଅଲଗା କଥା। ତାକୁ ଯଦି ଆଖି ଆଗକୁ ଆଣିବା, ତାହେଲେ ଆପଣ ବୁଲି ପାରିବେନି କି ଏସବୁ ଲାଇନରେ ଯାଇପାରିବେ ନାହିଁ।
ଠିକ।
କାରଣ ଆପଣ ଖାଇବାକୁ ଦରକାର, ଶୋଇବାକୁ ଦରକାର, ଭଲ ଜାଗା ଦରକାର, ଭଲ ଲୋକ ଦରକାର, ଭଲ କୋଉଠି ରହିବା ଲାଗି ଭଲ।
ସବୁ ସବୁ ଭଲ ଖୋଜିଲେ ଆଉ ଆସିବ କୁଆଡୁ?
ଆସିବ କଣ? ଆଉ ତମେ ପରା ଯାଇଛ, ତମ ଲକ୍ଷ୍ୟଟା ତମେ କେମିତି ପୂରଣ କରିବ।
ହଁ, କେମିତି ହାସଲ କରିବୁ ସେଇଟା ଆମର ଦେଖିବାର ଅଛି।
ସବୁ କିଛି ଭୁଲିଲେ, ଖାଇବା ପିଇବା ଶୋଇବା ନିଦ୍ରା ଆହାର ମୈଥୁନ ଏସବୁ ତ୍ୟାଗ କଲା ପରେ ତୁମେ ସେ ଲାଇନରେ ପଥିକ ହବ ନା ଆଉ।
ଠିକ ଠିକ ଠିକ।
ତାକୁ ଯେତେ ପର୍ଯ୍ୟନ୍ତ ଆପଣ ଆଖି ଆଗରେ ରଖିଛନ୍ତି, ସେ ଲାଇନରେ ପଥିକ ହେଲେ ପାରିବେନି, ଫେଲ ମାରିଯିବେ, ପୁରା ଫେଲ ମାରିବେ।
ଠିକ କଥା। ବହୁତ ବଢିଆ କଥା ଆପଣ କହିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ ସବରପ୍ରିୟ ପାଗଳ ବାବାଙ୍କୁ। ବାବା ଖୁବ ସୁନ୍ଦର ଭାବରେ ଆପଣଙ୍କୁ କହୁଛନ୍ତି, ଯାହାକି ବଡ଼ମ୍ବା ଆଉ ନରସିଂହପୁର ଅଞ୍ଚଳରେ ଯେତେ ସବୁ ଅଛି ମାଳିକା ବର୍ଣ୍ଣିତ ସ୍ଥାନ, ସେସବୁ ବିଷୟରେ।
ଏବେ
ତେବେ ଆକ୍ଚୁଆଲି ସେସବୁ ସ୍ଥାନ ବର୍ତ୍ତମାନ ସୁଦ୍ଧା ଅଛି ନା ନାହିଁ, କମେଣ୍ଟ ବକ୍ସ ମାଧ୍ୟମରେ ଲେଖିବାକୁ ଭୁଲିବେନି।
ହଉ ଶୁଣ, ଏବେ ପୁଣି କହୁଛି ଆପଣଙ୍କର ଯୋଉ କହୁଥିଲି ତ ଏଇଟା ଚମ୍ପେଶ୍ୱରରେ ଚମ୍ପାନାଥ ଅଛନ୍ତି। ଏ ନରସିଂହପୁରରେ କେତେ ଶିବ ମନ୍ଦିର, ପାତାଳୀ ଶିବଲିଙ୍ଗ ସ୍ଥାପନା ନୁହେଁ,
ଶୈବପୀଠ।
ଶୈବପୀଠ 108।
108। ଠିକ କହିଲେ ଆପଣ।
ବୁଝିଲେ?
ମୁଁ ବି ରିସେଣ୍ଟଲି ଯାଇଥିଲି ତ ସେଇଠି ସେ ଜଣେ ଗୋଟେ ଭୁଲ ଆଡ୍ରେସ ପଶିଗଲୁ ଗୋଟେ ଗାଁ ଭିତରେ। ତ ସେଇଠି ଜଣେ ପୁରୁଣା କାଳିଆ ଜଣେ ଲୋକ ଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲେ ସେ ସେଇ ସବୁ କଥା ଆମକୁ କହିଲେ।
ତେଣୁ 108 ଶିବ, ସିଏ ବର୍ଷକରେ ଥରେ ଗୋଟେ ଜାଗା ଯାଇକି ମେଳନ ହୁଅନ୍ତି ନରସିଂହପୁର ଟାଉନରେ।
ଆଚ୍ଛା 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 ଆଚ୍ଛା।
ଶିବଙ୍କର ପର୍ବ ଥାଏ ସେତିକିବେଳେ ସେ ଯାଇକି ସବୁ ସେଇଠି ମେଳ ହୁଅନ୍ତି।
ଜାଗର ନା କେବେ?
ଜାଗର ନା ଦୋଳ ପୂର୍ଣ୍ଣିମା ନା ଜାଗର ଏମିତି କଣ ଗୋଟେ ସମୟରେ ସେ ସବୁ ଏକାଠି ଯାଇକି ପହଞ୍ଚିବେ ରାଜବାଟୀ ପାଖରେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ଏକାଠି ହୁଅନ୍ତି
ରାଜା ତାଙ୍କର ସବୁ ସମ୍ମାନ ଦେଇକି ସମସ୍ତଙ୍କୁ ବିଦା କରିବେ, ସବୁ ସମ୍ମାନ ସବୁ ମାନେ ବିମାନରେ ଚଳନ୍ତି ପ୍ରତିମା ସବୁ ନେଇକି ଯାଆନ୍ତି। କିନ୍ତୁ ଶିବ ତ ପାତାଳୀ ସବୁ, କିନ୍ତୁ ସେ ଚଳନ୍ତି ପ୍ରତିମାକୁ ନେଇକି ଯାଆନ୍ତି ସେଠି ମେଲଣ ହବା ଲାଗି ବର୍ଷକୁ ଥରେ। ସେ ଯାହା ହଉ, ଆପଣ ଚମ୍ପେଶ୍ୱର ଆଗକୁ 2 କିଲୋମିଟର ଗଲେ କି 1.5 କିଲୋମିଟର ଗଲେ ଡାହାଣ ପାଖକୁ ଭାଙ୍ଗିବେ, କରିଲୋ ବୋଲି ଗୋଟେ ଜାଗା ଅଛି, ଭକ୍ତମାନଙ୍କ ନାଁ ସବୁ ଲେଖା ହେଇଛି ଶିବ।
କରିଲୋ।
ହଁ, ଶିବ କଳ୍ପରେ
ଶିବକଳ୍ପ ମାଳିକାରେ ସବୁ ନାଁ ଲେଖା ହେଇଛି।
ନାଁ ଲେଖା ହେଇଛି।
ଆଚ୍ଛା।
କରିଲୋରେ ଅମୁକ ଭାଇନାଙ୍କ ଘରେ ଏମିତି ଥିବ ଶିବ ମୂର୍ତ୍ତି, ତାଙ୍କ ପୁଅ ଅମୁକ ଜନ୍ମ ହେଇଥିବ, ସମୁକ ହେଇଥିବ, ଭକ୍ତମାନଙ୍କ ନାଁ। ସେଇଟା ମହୁରା ଗ୍ରାମରେ ଶିଶୁ ଅନନ୍ତ ଦାସ ଜନ୍ମ ହେଇଥିବେ। ଏମିତି ସବୁ ଏଇ ସବୁ ଜିନିଷକୁ ଜାଣିକି ସେ ଜାଗା ମାନଙ୍କୁ ଆମକୁ ଯିବାକୁ ପଡିଥିଲା ବା ଆମେ ଯାଉଥିଲୁ।
ସେ ଭକ୍ତମାନଙ୍କୁ ଭେଟିଛନ୍ତି ଆପଣ?
ଜଣେ ଦି ଜଣେ ଦେଖା ହେଇଛନ୍ତି।
ଆଚ୍ଛା।
ସେ ଆଉ ନଥିବେ, ବହୁତ ଦିନ କଥା, କି ଥିବେ ଭଗବାନଙ୍କୁ ଜଣା, ମୁଁ ତ ଆଉ ଯାଇନି।
ହୁଁ ହୁଁ। ଏଇ ଯୋଉ ଚମ୍ପେଶ୍ୱର କଥା ଆପଣ କହିଲେ, ସେଠି ଯୋଉ ବହୁତ ବଡ ବଡ କୁର୍ମ।
ଚମ୍ପେଶ୍ୱର ଚମ୍ପାନାଥ ମହାନ କୁର୍ମ କଇଁଛ ଆଉ ମାଛ।
କଇଁଚ। ହଁ।
ସେଇ ଚମ୍ପାନାଥ ମନ୍ଦିର ଯିଏ ହାଟ ପାଖରେ ଗୋଟେ ଛୋଟିଆ ଚବକା ଭଳିଆ ଗୋଟେ ମାନେ ପୋଖରୀ।
ନାଇଁ, ବହୁତ ବଡ ପୋଖରୀଟା।
ନାଇଁ, ଏବେ ବଡ କରିଦେଇଛନ୍ତି।
ହୁଁ
ଆଗେ ତ ଥିଲା ବଡ ବଡ କଇଁଛ ଆଉ ମାଛ। ଆପଣ ଯୋଉମାନେ ଯାଆନ୍ତି ଏସବୁ ନେଇକି ଖାଦ୍ୟ ପକାନ୍ତି, ମାଛ ମାନେ କଇଁଛ ମାନେ ସବୁ ଉପରକୁ ଉଠାନ୍ତି।
ହୁଁ ହୁଁ ହୁଁ।
ଅନେକ ସମୟରେ କଇଁଛ ଉପରେ ବି ବସିକି ଥାଆନ୍ତି।
ସେ ଯୋଉ ଚନ୍ଦନ ଯାତ୍ରା ହୁଏ, ଚାପ ଖେଳ ଯୋଉ ହୁଏ ପୋଖରୀ ଭିତରେ, ପୋଖରୀ ବହୁତ ଗଭୀର, ମାନେ ବର୍ଷା ଖରା ଦିନେ ବି।
ଚାପ ଖେଳ ହୁଏ ସେତେବେଳେ ଏବେ କରିଦେଇଛନ୍ତି। ଖରାଦିନେ କେତେ ଆଣ୍ଠିଏ ଜଙ୍ଘେ ଅଣ୍ଟେ ପାଣି ରୁହେ। ମୁଁ ଯାଇଛି, ଦେଖିଛି।
ଆଚ୍ଛା ଆଚ୍ଛା।
ତାପରେ ସେଇ ବାଟିଆ ଗଲେ ପଡ଼ିବ ଆପଣଙ୍କର କରିଲ ଗଲା ଅଢ଼େଇ ଗୁଣ୍ଡି, ସାଗର, ବନ୍ଧଗୁଡ଼ା, ଅଲରା, କଠଖୋଜା, ସେମିତି ସେମିତି ଆପଣ ପଳେଇଲେ ଓଲବ ବୋଲି ଗୋଟେ ଜାଗା ଅଛି ଜଙ୍ଗଲ ଭିତରେ, ଓଲବ ଗୋଟେ ଗାଁ, ମାନେ ଘାଟି ଗୁଡ଼ାକ, ପାହାଡ଼ ଘାଟି ଗୁଡ଼ାକ, ସେ ସବୁ ଜଙ୍ଗଲ ଜାଗା।
ଓଲବ।
ସେ ଘାଟି ପାରି ହେଇଗଲେ ବୁଢ଼ା ବୁଢ଼ୀ ଠାକୁରାଣୀ ଅଛନ୍ତି। ଘାଟି ଆର ପାଖକୁ ପାରି ହେଲେ